ଦେଖନ୍ତୁ ସମସ୍ତେ, ଟାଇମ୍ ଆସିଗଲାଣି କେତେଟା? କିଏ ଘଣ୍ଟା ପିଞ୍ଚ ଟିକେ ଦେଖେଇଦେଲ। ଗେଡୁ, ଘଣ୍ଟା ପିଞ୍ଚ।
3:37।
3:37 ହେଲାଣି ହେଲା। ଆଉ ଗୋଟେ ଦେଖ, ଛୁଆ ଦିଟା ଏବେ ଆସିଛନ୍ତି ବାହାରିକି ଏଠି ଭିଡ଼ିଓ ସୁଟ୍ କରିବା ପାଇଁ।
ମେକଅପ୍ ଆର୍ଟିଷ୍ଟ ଘଷି ଘୁଷା ଦିଅ।
ମେକଅପ୍ ଦେଖ, ନିଜେ ଘଷି ଦଉଛି ତାର। ତମେ ନିଅ, ସେଟ୍ କରିଦିଅ ଟିକେ। ଆଉ ଦାୟିତ୍ୱରେ ଆସିଥିବା ଆମର ଅନନ୍ୟା।
ଇଏ ମାନେ ଛୋଟ ଆସିଷ୍ଟାଣ୍ଟ।
ଛୋଟ ଆସିଷ୍ଟାଣ୍ଟ।
ଫ୍ୟୁଚର ଆସିଷ୍ଟାଣ୍ଟ ହେବେ। କ୍ୟାମେରା ଟିକେ ହାଇ କରିଦିଅ ଏପଟେ। ସେପଟେ କ୍ୟାମେରା ଟିକେ ହାଇ କରିଦିଅ।
ଏପଟକୁ, ଏପଟକୁ। ତମେ ବଡ ଆସିଷ୍ଟାଣ୍ଟ ଏପଟେ ଅଛନ୍ତି, ଛୋଟ ଆସିଷ୍ଟାଣ୍ଟ ଏପଟେ ଟିକେ ଦେଖାଅ।
ଜଲ୍ଦି ଜଲ୍ଦି ଆସିଥିଲେ ଟିକେ ଏଠି ଗୋଟେ ନେଇଥାନ୍ତା, ହୁଡ଼ି ପାଖରେ ଲଗା ହେଇଥିଲେ ଗୋଟେ ସର୍ଟ ନେଇଥାନ୍ତା ନାଇଁ ସେପଟରେ ଭଲ।
ଆଉ ଜଲ୍ଦି ଜଲ୍ଦି ତୁ ଘଷି ଘୁଷା ଦେ।
ମୁଁ କଣ କୃଷ୍ଣ ହେବି କି?
ନା।
କହ୍ନେଇ ଆଉ କୃଷ୍ଣ।
ତୁ ଗଣେଶ ଆଡେ, ପୁରୀ ଆଡେ କୃଷ୍ଣ।
ମୁଁ ପୁରୀ ଯିବି, ଚାଲ ଯିବା।
ଚାଲ ଯିବା କହିକି ମୋ ଟ୍ୟୁସନ ଫ୍ୟୁସନ ବନ୍ଦ କରିକି 2ଟା ବେଳକୁ କହିବ ଚାଲ ଯିବା।
ମତେ ବି ନେଇକି ଯିବ।
ଇଲୋ ହେଇଲୋ, ଏ ତ
ଥିଲା କି?
ସବୁ ଏଇଠି ମେକଅପ୍ ହେଇକି ଆସିଛନ୍ତି, ବାକି ମୁଁ ହେଇନି ଫିର ବି।
ମୁଁ ଭଲ ଦେଖାଯାଉଛି।
ହଁ ନା।
Oh my God.
ହାରାମି ଷଷ୍ଠ
ଆଉ ଥରେ ଅଙ୍କିତା, ମୋର କଣ ଦରକାର? ମୁଁ ତ କ୍ୟାମେରା ଆଗକୁ ଆସିବିନି, ମୁଁ ତ କ୍ୟାମେରା ପଛପଟେ ରହିବି ଆଉ ନା।
ହଁ, ତୁ।
ଆମେ କ୍ୟାମେରା ପଛପଟେ ରହିବୁ, ଆମର ମେକଅପ୍ ଦରକାର ନାହିଁ। କ୍ୟାମେରା ଆଗକୁ ଯିଏ ଯିବ ତାଙ୍କର ମେକଅପ୍ ଟିକେ ଦରକାର। ଆମେ ଏମିତି ବି ମୁଣ୍ଡ କୁଣ୍ଡେଇ ଦେଲେ ଚଳିବ।
ସକାଳୁ କହୁଛି କି ମୁଁ ପ୍ରଡ୍ୟୁସର ହେବି ବୋଲି, ଆଜି ଗୋଟେ ଦିନ ପାଇଁ ମତେ।
ହଁ, ଆଉଥରେ, ଆଉଥରେ, ଆଉଥରେ।
ତା ଦରମା ବଢେଇବ ଏ ବର୍ଷ।
କାହାର?
ଏଇ ଆମ ମେକଅପ୍ ଆର୍ଟିଷ୍ଟ ହେଇଛି, ଆମର ଆସିଷ୍ଟାଣ୍ଟ, କ୍ୟାମେରା ଆସିଷ୍ଟାଣ୍ଟ।
ଓହୋ।
କ୍ୟାମେରା ପଛେ ନ ଧରିଥାନ୍ତେ କ୍ୟାମେରା
ହଁ, ବାସ୍, ତା ଡବଲ ପରିଶ୍ରମ କରୁଛ ତମେ। ପହଞ୍ଚିନେ ତାକୁ କହୁଛ ଘଷି ଘୁଷା ଦେ ଜଲ୍ଦି।
ଦେଖୁନ, ଦେଖ, କାମ ସବୁ ତ ଆରମ୍ଭ ହେଇନି ମୂଳରୁ। ମୁଁ ପାଣି ଟିକେ ପିଇମି। ବହୁତ ଘଟିଲୁ ନା? ହଁ, ଯାହାହେଲେ ବି ଧରିକି ଆସିଥିଲୁ। ହେଇଛି, ଦେ କାନ ଫୁଲଟା ପିଇନି।
मैंने अपने कान को इतना अच्छा रखा था, मेरा कान को कुतरा कर दिया। You know, my कान was so good, you when touch, you feel very good.
And?
Now my कान is owing like this, like you see, my कान is owing. ଏଟା ଆଉ ପିନ୍ଧିବ କି? ପିନ୍ଧିଦେଲେ ପିନ୍ଧିଦେବା, ଆମେ ତ ପୁରା ଦାସୀ ନା। କଣ ଦାସେ ଆଇଲେ ମୂଳରୁ ଗା, କଣ ଗୋଟେ କୁହନ୍ତି ନା, ଏଟା କଣ କୁହନ୍ତି? ତମେ ଦେଖାଅ।
ନା, ମୁଁ
ତମେ ପୁରା ସୁନ୍ଦର ଦେଖାଯାଉଛି। You have very good.
ନାଇଁ, ଥାଉ।
ମୁଁ ଦେଖେଇବି। ଦେଖନ୍ତୁ ଗାଇସ୍, ଗାଇସ୍ କଣ ପାଇଁ କୁହନ୍ତି ନା, ଦେଖନ୍ତୁ ସାଙ୍ଗମାନେ, ଲାଜ ମାଡୁଛି ତାଙ୍କୁ ଟିକେ। ଓକେ, ଇଏ ଲିସା ଦିଦି, ଇଏ ଆଶା ଦିଦି, ସିଏ ଗେଡୁ ଭାଇ, ସିଏ ଭଉଣୀ, ଇଏ ଦିଶା ଦିଦି, ଇଏ ମୁଁ।
ଟିକେ କରିଦେ, ଭଲ ଦେଖାଯାଉଛ। ଦେଖା, ଡେଙ୍ଗୁ ବାଙ୍ଗୁରୁ।
ମୁଁ ଭଲ ଦେଖାଉନି?
ଭଲ ଦେଖାଯାଉଛ।
କାନ ହଲୁଛି କେମିତି, ଝୁମକା ଟିକେ ତତେ। ରୁମଝୁମ କରି ଟିକେ ବଜେଇ ଦେ। ଏ ଭିତରେ କଣ ଅଛି ବେ କାନ ଫୁଲ ଭିତରେ?
ଏଇ ସବୁଠାରୁ ବେଷ୍ଟ ହଉଛି ଆମ ଧନ ଡୁଡୁଲୁ। ଯାଉ, ପରଫେକ୍ଟ କାମ କରିବ ସେ ଗେଡୁ ହେଲା। ଦେଖୁଛି ଏତେବେଳୁ ହେଲା। ରେଡି ହେଲା? ରେଡି? ଏଇ କ୍ୟାମେରା ରେଡି ହେଇଗଲା। ତମେ ମାନେ ରେଡି ନୁହଁ, ତମେ ମାନେ କାହିଁକି ନୁହଁ?
ତୁ ତ ସବୁ ଟିକେ ଆଉ ତୁ କରିଦଉନୁ ଡ୍ୟାନ୍ସ ଆସିକି।
ମୁଁ ଯଦି ଡ୍ୟାନ୍ସଟା କରିଥାନ୍ତି କାହିଁ ତମର ଭିଡ଼ିଓଟା କାହିଁ ପଛଆଡୁ ଭିଡ଼ିଓ କାହିଁ କରିଥାନ୍ତି କି? ହଁ, ବାସ୍ ସେୟା। ହଁ।
ଇଏ ଛାଡ଼ିଦେଲା ଏଇଥିପାଇଁ।
ଆଶା ବି ଡ୍ୟାନ୍ସ କରୁଥିଲା, କହିଲା ମୁଁ ଯଦି ଡ୍ୟାନ୍ସ ଫ୍ୟାନ୍ସ କରିମି, ଏ ମେକଅପ୍ ଆର୍ଟିଷ୍ଟ ହବ କିଏ? ହଁ।
ସିଲୁ ଭାଇ ଗ୍ରୁପରେ ମେନ୍ ନୁହନ୍ତି ନା, ଡ୍ୟାନ୍ସ କରନ୍ତି ଏମିତି ଏମିତି ହଲନ୍ତି।
ସିଲୁ ତ ଭଲ ଡ୍ୟାନ୍ସ କରିବ, ଡ୍ୟାନ୍ସ କରିବ ମାନେ ପୁରା ଉଡେଇଦବ। ସେଦିନ ସେ ଡ୍ୟାନ୍ସ କରୁନି, ଛାଡ଼ିଦେଲା। କହିଲା ମୁଁ ଯଦି ଡ୍ୟାନ୍ସ କରିମି ତାହେଲେ ମୋତେ ଇଣ୍ଡିଆ ଗଟ୍ ଟ୍ୟାଲେଣ୍ଟରେ ୟା ତ ଫିର ଏଇ ଯୋଉ କହନ୍ତି, ଏଇ ଯୋଉ ଡ୍ୟାନ୍ସିଂ ସୁପରଷ୍ଟାର ବଗେରା ବଗେରା ସବୁ ଡାକିବେ।
ଯାଇଥିଲେ ଡିଓଡି ରେ ଫାଇନାଲ ରାଉଣ୍ଡ କୁ।
ଡିଓଡି ନା, ସେ ଓଡ଼ିଶା ନୁହଁ, ସେ ବାହାରେ। DID finalist ହେଇଥିଲା ବା।
ଡିଓଡି ରେ ପାଇଥିଲେ ପୁରା ପ୍ରାଇଜ ଟା।
ଆଉ DID ର
ରାଘବ ଜୁଏଲ ଆଉ ଧର୍ମେଶ୍ୱରିଆ କାନ୍ଦିଲେ ବୋଲି ପଳେଇ ଆଇଲି।
ସେ ମିସ୍ ଇଣ୍ଡିଆ ବି ହେଇଛନ୍ତି ଆପଣ।
ଏ ତୁ ବୁଝିପାରୁନୁ, ସେ ଛୋଟବେଳେ ଯାଇଥିଲା ହେଲା, ସେ ଛୋଟବେଳେ ଯାଇଥିଲା, କିନ୍ତୁ ପଳେଇ ଆସିଲା। କହିଲା କି ମୁଁ ଯଦି ଏଇଠି ଡ୍ୟାନ୍ସ କରିମି ତାହେଲେ ଆଉ ସମସ୍ତଙ୍କ ଫ୍ୟୁଚର ଏଇଠି ମାନେ ଖତରାରେ ପଡ଼ିଯିବ, ମୁଁ ପଳାଏ ଏଇଠୁ। ଫାଇନାଲ ସବୁ ରେଡି ହେଇଗଲା, ଏବେ ଆମେ ଯିବା ଉପରକୁ ୟା ତ ଫିର ତଳେ, ଉପରକୁ ବି ପଳାଏ।
ହଉ।
ଏଇଟା କ'ଣ ତାହେଲେ?
ଦେଖନ୍ତୁ, ଏଇଠି ଟିକେ ଜାଗା ସର୍ଟ ଅଛି, ବାକି ସବୁ ମାନେ ଫୁଲ୍ ଜାଗା ଅଛି, ବାକି ଏସବୁ ଜିନିଷ ରହିଯାଇଛି। ଆଉ ମନ୍ଦିର କମ୍ପ୍ଲିଟଲି ହେଇନି, ତେଣୁକରି ଆମକୁ ଯୋଉଠି ହେଲେ ବି ସର୍ଟ ଟିକେ ନେବାକୁ ପଡ଼ିବ। ବ୍ୟାକଗ୍ରାଉଣ୍ଡଟା ବହୁତ ହି ଭଲ ଅଛି, ବହୁତ ଭଲ ଅଛି।
ମତେ କହିବ ଆଗେ ଗୀତ ଇଏ କର, ତୁ ମତେ ଭିଡିଓ କଲ।
କହିଲେ ମୁଁ କହିଲେ।
ଓକେ, ଥ୍ରୀ, ରେଡି ରୁହ। ଏଇ, ତୁ କ'ଣ କରୁଛୁ? ଆସି ଟେକ୍ ଭିଡ଼ିଓ ପାଇଁ ଆମେ ଦେଖ ବହୁତ ହି ପରିଶ୍ରମ କରୁଛନ୍ତି, ଆର୍ଟିଷ୍ଟ ମାନେ ବି ପରିଶ୍ରମ କରୁଛନ୍ତି। ତୁ କ'ଣ ସେଠି ବସିଛୁ କହନି? ଓଇ, ଦାୟିତ୍ୱରେ ତୁ ଆସିଛୁ ନା, କାମ କର, କାମ କର। ଧର, ଧର, ଧର।
ଭାରି ଟେନସନ ମତେ ଦଉଛନ୍ତି, ପଡ଼ି ଭାଙ୍ଗି ଦେବି ସବୁ।
ଚାଲ, ଏବେ ରେଡି।
ଏବେ ସରିଲାଣି, ମୁଁ ଆସୁ ଆସୁ ସରିଗଲା, ମୁଁ କଣ କରିବି?
ଭାରି ଠକ ଅଛୁ ନା ବହୁତ।
ନାଇଁ, ମୁଁ ସମସ୍ତଙ୍କ କାମ କରିଛି ହେଲା ତାକୁ।
ହଉ ଛାଡ଼, ସେ ମେକଅପ୍ କରିଛି, ଦରମା ନଉନି ତ, ସରି, ଏକ୍ସକ୍ୟୁଜ କରିଦେବା।
ଦେଇର ବାଉଁଶ ଟେକା।
ଫୋନଟା ଥୋଇଦେ।
ଦେଇର ବାଉଁଶ ଖେଳ।
ଭିଡିଓ ଦେଖି।
ଆସନ୍ତୁ ଦେଖିବା ଦେଇର ବାଉଁଶ ଖେଳ।
ବାଉଁଶ ରାଣୀ ଖେଳିଲେ ବାଉଁଶ ଖେଳ।
ବାଉଁଶ ରାଣୀ ଖେଳିଲେ ବାଉଁଶ ଖେଳ। ଏଇ।
ଏଇ ଗୋଟେ ବାଉଁଶ ଉଠେଇନି, ଇଟାର ବି ଉଠେଇଲ।
ପାଇପ୍ ବି ଉଠେଇବେ। ହଁ, ଚାଲ, ଭାଙ୍ଗି ଦେଲୁ ଲୋ, ସରି ଗାଇଜ।
ଏଟା ଥାଉ, ଖାଲି ସେ ପାଇପଟା।
ପାଇପଟା ସେପଟେ ପକେଇ ଦେ।
ମାଇଲା
ପୁଣି ଆଣିବାକୁ ପଡିବ ଉପରୁ। ଭାଇକି ଡାକିଥାନ୍ତି, ସେ କୁଆଡେ ଗଲା?
ଏମିତିଆ କାମ ଯଦି ଆପଣ କରିବେ, ଆପଣଙ୍କୁ ଦିନକୁ 500 ଟଙ୍କା ମିଳିବ।
ଏଇ ଓମଟା ଭଳିଆ ସୁନ୍ଦର।
ଏଇଠି ଭଲ ସଟ ଅଛି।
ନୁହଁ ଭାଇ, ବଡ ଦେଖାଉନି ଏଇଟା।
ଏଠୁ ଆଣିଲେ ଫାଷ୍ଟ ଭିଡିଓରେ।
ହଁ, ସୁନ୍ଦର ହେଇଗଲା। ଆଉଥରେ, ଆଉଥରେ, ଆଉଥରେ ଟିକେ।
ମରିଗଲେ, ଦେଖେ ଦେଖେ ଦେଖେ। ଓହୋ, ତୁ କାହିଁକି ସେଇ ଭିଡ଼ିଓ ମଝିରେ ଏଇଟା ଧରିକି ଆସିଲୁ କହନି? ଗଲା ଲୋ ଗଲା, ସେ ଖାଇକି ପୁରା। ଗୋଟେ ଦିନରେ ବି ପ୍ରାକ୍ଟିସ୍ ହେଇନି, ଏଇଠି ଆସିକି ପ୍ରାକ୍ଟିସ୍ କରୁଛନ୍ତି କେମିତି ସେ ଭିଡ଼ିଓ ବନିବ ସେମାନଙ୍କୁ ଜଣା। ଆଉ ନା ଆମେ ମାନେ ଖାଲି ବ୍ୟାକଗ୍ରାଉଣ୍ଡ ବାଲା, ଆମେ ବ୍ୟାକଗ୍ରାଉଣ୍ଡରେ ହିଁ ରହିବା ନା କ'ଣ? ସୋ ଆମର ପୁରା ଦେଖ ଅନ୍ଧାର ହେଇଗଲା, ଫୁଟ ଗୟା।
ମତେ ଆସେ ହେଲା।
ଆମର ବହୁତ ଲେଟ୍ରେ ବି ବାହାରିଥିଲୁ ଆଣ୍ଡ ଦେଖ ପୁରା ଅନ୍ଧାର ହେଇଗଲାଣି। ସରିଗଲା ଆମର, ଯାହା ହଉ ଫାଇନାଲି। ତ ସବୁ ପୁରା ପ୍ୟାକଅପ୍ ପ୍ୟାକଅପ୍। କରମଙ୍ଗା ଦେଖ ଏଇଠି ଖାଇକି ଅଧା ରଖା ହେଇଛି। ଖାଇଥିବା ଲୋକଟି ଆଗରେ ପଳେଇଲାଣି। ମତେ ଶେଷରେ ଦେଖ ଅନ୍ଧାର ହେଇଗଲା ଯେ ଲାଇଟ୍ ମାରିକି ଏଇଠି ଗୋଟେ ଭିଡ଼ିଓ ବନେଇବାକୁ ପଡୁଛି। ଇଏ ଅନାନି ଅଙ୍କିତା ଯାଉଛୁ, ସାର୍ଟଟାକୁ କାନିଟାକୁ ଖୋଲା କରିଦେ, ଭୂତ ଭଳିଆ ପୁରା ଲାଗିବ।
ପିଙ୍ଗା ଦ ପୋରି, ପିଙ୍ଗା ଦ ପୋରି, ପିଙ୍ଗା ଦ ପୋରି, ପିଙ୍ଗା ପିଙ୍ଗାରି।
ଭୂତ ଦେଖାଉଛି, ଭୂତ।